ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିକାର ଓ ପ୍ରତିଷେଧକ ବ୍ୟବସ୍ଥା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ବିଏମସି ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ତଥା ଉଚ୍ଚସ୍ତରୀୟ ବୈଠକ ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ବିଏମସିର ଅତିରିକ୍ତ କମିଶନର, ଡେପୁଟି କମିଶନର, ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସାମିଲ ଅଛନ୍ତି। ଜିଲ୍ଲାରେ ମୋଟ 150ରୁ ଅଧିକ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ସେଥିମଧ୍ୟରୁ ଅନେକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ କିଛି ରୋଗୀ ସରକାରୀ ଓ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରେ ନୀଳାଦ୍ରି ବିହାର ଓ ଶୈଳଶ୍ରୀ ବିହାର ଅଞ୍ଚଳରେ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ଷା ଦିନ ଜାରି ରହିବା ସହିତ ପରିମଳ ବ୍ୟବସ୍ଥାରେ ସମସ୍ୟା ଯୋଗୁଁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି।
ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶକ୍ତିଧର, ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏପଟେ ବିଏମସି ତରଫରୁ କିଛି ଦିନ ପୂର୍ବରୁ ମଧ୍ୟ କିଛି ବ୍ୟବସ୍ଥା କରାଯାଇଥିଲା ଏବଂ ଡେଙ୍ଗୁ ପ୍ରତିକାର ପାଇଁ। ତ ବର୍ତ୍ତମାନ ପରିସ୍ଥିତିରେ ରୋଗୀ ଚିହ୍ନଟ କରିବା, ଟ୍ରିଟମେଣ୍ଟ କରିବା, ଏସବୁ ଗୋଟେ ବଡ଼ କଥା, କାହିଁକିନା ଧୀରେ ଧୀରେ ବୃଦ୍ଧି ପାଉଛି ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ କରୋନା ବର୍ତ୍ତମାନ ଭୁବନେଶ୍ୱରରେ ରେଡ୍ ଜୋନ୍ରେ ମଧ୍ୟ ଅଛି, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ଅଛି ଏବଂ ହଟସ୍ପଟ ପାଲଟିଛି ଭୁବନେଶ୍ୱର। ଏଇଭଳି ପରିସ୍ଥିତିରେ ବର୍ଷା ଦିନ ମଧ୍ୟ ଚାଲିଛି ଆଉ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ଭୁବନେଶ୍ୱରରେ ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବଢିବାରେ ଲାଗିଛି, ଯାହାକି ପ୍ରାୟ 150ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀକି ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁମାନେ କି ବିଭିନ୍ନ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଯଦିଓ ଅନେକ ରୋଗୀ ସୁସ୍ଥ ହୋଇ ଫେରି ସାରିଛନ୍ତି, ତଥାପି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଆପଣ ଦେଖିଥିବେ ଭୁବନେଶ୍ୱରର ଯୋଉ ବିଏମସିର ନର୍ଥ ଜୋନ୍ ଅନ୍ତର୍ଗତ ନୀଳାଦ୍ରି ବିହାର ଏବଂ ଶୈଳଶ୍ରୀ ବିହାର ଅଞ୍ଚଳରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ତ ସେଇଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ପ୍ରତିକାର ବ୍ୟବସ୍ଥା କରାଯାଇଥିଲା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଥିଲା। ଆଉ ବର୍ତ୍ତମାନ ଯେହେତୁ ରୋଗୀ ସଂଖ୍ୟା ମଧ୍ୟ ବଢୁଛି, ସେଇଥିପାଇଁ ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଯିଏ ଅଛନ୍ତି ସନତ କୁମାର ମହାନ୍ତି, ତାଙ୍କର ଅଧ୍ୟକ୍ଷତାରେ ଭୁବନେଶ୍ୱର ସ୍ୱତନ୍ତ୍ର ସର୍କିଟ ହାଉସରେ ଏକ ଜରୁରୀ ଉଚ୍ଚସ୍ତରୀୟ ବୈଠକ ବସିଛି, ଯୋଉଠିକି ବିଏମସିର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମାନେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକାରୀମାନେ ଅଛନ୍ତି। କିଭଳି ଭାବେ ଏହାକୁ ପ୍ରତିକାର କରାଯିବ ଏବଂ ପ୍ରତିଷେଧକ ବ୍ୟବସ୍ଥା କଣ କରାଯିବ, ଯେହେତୁ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବର୍ତ୍ତମାନ ଆବଶ୍ୟକତା ରହିଛି, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଦାବି ମଧ୍ୟ ରହିଛି, ତାକୁ ନେଇକି ମଧ୍ୟ।
ଶକ୍ତିଧର, ବିଶେଷ କରି ଆମେ ଯଦି ଦେଖିବା ନୀଳାଦ୍ରି ବିହାର ଆଉ ଶୈଳଶ୍ରୀ ବିହାର, ଏ ଦୁଇଟି ଏରିଆରୁ ସବୁଠୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ସେ ଦୃଷ୍ଟିରୁ ଏଇ ଦୁଇଟି ଏରିଆରେ ଅଧିକ ଧୂଆଁ ଦେବା ଏବଂ ବିଏମସି ତରଫରୁ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଯେଉଁ ନିଟ୍ ଆଉ କ୍ଲିନନେସ୍ ରହିଛି ତାକୁ ମେଣ୍ଟେନ୍ କରିବା ପାଇଁ ବ୍ୟବସ୍ଥା କରିବା ବା ପରିବେଶକୁ କିଭଳି ସୁରକ୍ଷିତ ଏବଂ ସଫା ରଖାଯାଇପାରିବ ତା ପାଇଁ କୌଣସି ବ୍ୟବସ୍ଥା କରିବାର ଆଲୋଚନା କରାଯାଉଛି କି? ଏବଂ ଲୋକଙ୍କର ଅଭିଯୋଗ ରହିଛି କି ବାରମ୍ବାର ବିଏମସିର ଯେଉଁ ଗାଡ଼ି ଆସେ ଧୂଆଁ ଦିଏ ମଶା ପାଇଁ, ସେ ଗାଡ଼ି ସେତେ ମାତ୍ରାରେ ଆସୁନି, ତାକୁ ନେଇକି କ'ଣ ଚିନ୍ତା କରୁଛି ବିଏମସି?
ନିଶ୍ଚିତ ଭାବେ ଯେହେତୁ ବିଏମସିର ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ପରିମଳ ସମ୍ପର୍କିତ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେଇ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଆଉ ପ୍ରତିକାର ପ୍ରତିଷେଧକ ସହିତ କିଭଳି ଭାବେ ପରିମଳ ବ୍ୟବସ୍ଥାରେ ସୁଧାର ଆସିପାରିବ ସେଇ ସମ୍ପର୍କରେ ମଧ୍ୟ ଆଲୋଚନା ହଉଛି। ଆଉ ଯେହେତୁ ଯୋଉ ଡେଙ୍ଗୁ ମଶା ଯୋଉଟା ଅଛି ସେ ସଫା ପାଣିରେ ରୁହେ, ଅଳିଆ ଆବର୍ଜନା ଯୋଉ ମଇଳା ପାଣି ସେଥିରେ ରୁହେ ନାହିଁ, ତ ସେଥିପାଇଁ ମଧ୍ୟ ଯୋଉ ବର୍ଷା ପାଣି ଜମିକି ରହୁଛି ସେଇ ଜାଗା କେମିତି ଜଳ ନିଷ୍କାସନ ହେଇପାରିବ, ଜଳ ଗୋଟେ ଜାଗାରେ ରହିବ ନାହିଁ, ସେ ସମସ୍ତ ବିଷୟ ଉପରେ ବର୍ତ୍ତମାନ ଆଲୋଚନା ହଉଛି।
ତେବେ ଶକ୍ତିଧର, ସବୁଠାରୁ ବଡ଼ କଥା ହେଉଛି କେବଳ ଭୁବନେଶ୍ୱର ଶୈଳଶ୍ରୀ ବିହାର ଆଉ ନୀଳାଦ୍ରି ବିହାର ଏଇ ଦୁଇଟି ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ନା ଭୁବନେଶ୍ୱର ଆଉ କେଉଁ ଅଞ୍ଚଳରେ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି?
ଯେହେତୁ
ଯଦି ଶୈଳଶ୍ରୀ ବିହାର ଆଉ ନୀଳାଦ୍ରି ବିହାର କଥା ଆମେ କହୁଛେ, ତାହେଲେ ଏଇ ଦୁଇଟି ଅଞ୍ଚଳରେ କାହିଁକି?
ଦେଖନ୍ତୁ, ଯେହେତୁ ଡିଏମଇଡି ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ ଶୈଳଶ୍ରୀ ବିହାର ଆଉ ନୀଳାଦ୍ରି ବିହାର ସମେତ କଳ୍ପନା ଏରିଆରେ ମଧ୍ୟ କିଛି ଅଞ୍ଚଳରେ ଡେଙ୍ଗୁ ମଧ୍ୟ ଥିବା ମଧ୍ୟ ସେ ସୂଚନା ଦେଇଥିଲେ। ତ ନିହାତି ଭାବେ ଯୋଉ ଯୋଉ ଖାଲୁଆ ଅଞ୍ଚଳ ଅଛି, ଯୋଉଠି ପାଣି ଜମିକି ରହୁଛି, ସେଇ ସବୁ ଅଞ୍ଚଳରେ କେବଳ ଚଳିତ ଥର ବର୍ଷା ଦିନରେ ଯେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ଏହା ନୁହଁ, ନିୟମିତ ଭାବେ ପ୍ରତ୍ୟେକ ବର୍ଷ ଏଇ ସମୟରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥାନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଯେହେତୁ ଆପଣ ଦେଖିଥିବେ ସରକାରୀ ଜାଗା ଯୋଉ ସବୁ ଅଛି ବା ବେସରକାରୀ ଜାଗା ଅଛି ଯୋଉଟା ଖାଲି ପଡିଛି, କିନ୍ତୁ ସେଇ ଜାଗା ସବୁ ଡଷ୍ଟବିନ ଭଳି ବ୍ୟବହାର କରୁଛନ୍ତି ଲୋକମାନେ, ଲୋକଙ୍କ ଭିତରେ ସଚେତନତାର ମଧ୍ୟ ଅଭାବ ରହିଛି, ସେପଟେ ପରିମଳ ବ୍ୟବସ୍ଥା ସୁଧାର ଆଣିବାର ମଧ୍ୟ ଆବଶ୍ୟକତା ରହିଛି। ଏ ସବୁ ଦିଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଲୋଚନା ହଉଛି ଏବଂ ମଶା ଧୂଆଁ କିଭଳି ଭାବେ ସନ୍ଧ୍ୟାରେ ଛଡ଼ା ଯାଇପାରିବ ସେ ବ୍ୟବସ୍ଥା ମଧ୍ୟ ଚିନ୍ତା କରାଯାଉଛି। ସବୁ ବିଷୟକୁ ନେଇକି ବର୍ତ୍ତମାନ ଆଲୋଚନା ହଉଛି।
ନିଶ୍ଚିତ ଭାବେ ଶକ୍ତିଧର, ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁଙ୍କ ସହିତ ଆଲୋଚନା କରୁଥିଲେ। ସବୁ ଦିଗକୁ ନେଇକି ଆଲୋଚନା ହେଉଛି ବୈଠକରେ ଏବଂ କିଭଳି ଏ ଯେଉଁ ଦୁଇଟି ଏରିଆ ରହିଛି, ବିଶେଷ କରି ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଏବଂ କଳ୍ପନା, ଏ ସବୁ ଏରିଆରେ କିଭଳି ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇପାରିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି।